ରାଜ୍ୟ ରାଜପଥରେ ଗାଡ଼ି ଛାଡ଼ି ପଳାଇଥିବା ନ୍ୟୁଜ୍ ପ୍ରସାରିତ ହୋଇଥିଲା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବାନ୍ଧଗଡ଼ ଫରେଷ୍ଟ ନର୍ସରୀ ବୁଲାଣିରେ ଗାଡ଼ି ନମ୍ବର OR 02 V 6080, ଯାହାକି ସ୍କୁଲ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ବହି ନେଇ ଯାଉଥିବା ସମୟରେ ଗାଡ଼ି ଯାନ୍ତ୍ରିକ ତ୍ରୁଟି ଥିବାରୁ ଗାଡ଼ି ମଝି ରାସ୍ତାରେ ଗାଡ଼ି ଛାଡ଼ି ଡ୍ରାଇଭର ମେକାନିକକୁ ଡାକିବା ପାଇଁ ଯାଇଥିଲେ। ବିଳମ୍ବ ହେବାରୁ ଗାଁ ଲୋକମାନେ ସନ୍ଦେହଜନକ ଭାବରେ ସ୍ଥାନୀୟ ପୋଲିସ ଷ୍ଟେସନ ଫିରିଙ୍ଗିଆକୁ ଜଣାଇଥିଲେ। ଘଟଣାସ୍ଥଳରେ ଫିରିଙ୍ଗିଆ ପୋଲିସ ପହଞ୍ଚି ତନାଘନା ଯାଞ୍ଚ କରିଥିଲେ। ତେବେ ଗାଡ଼ି ଖରାପ ହୋଇଥିବାରୁ ଗାଡ଼ି ଛାଡ଼ି ଯାଇଥିବା କଥା ଶିକ୍ଷକ ମତ ପ୍ରକାଶ ରଖିଛନ୍ତି।
ହଁ ଭାଇ, କୁହ।
ହଁ ସାର୍, ମୁଁ ଜାଣିବା ପାଇଁ ଚାହୁଁଥିଲି, ଗତକାଲି ଯୋଉ ନ୍ୟୁଜ ପ୍ରସାରିତ ହେଇଥିଲା ତା ସମ୍ପର୍କରେ ଟିକେ ଜାଣିବା ପାଇଁ ଚାହୁଁଥିଲି।
ହଁ ସାର୍, କୁହନ୍ତୁ।
ହଁ ସାର୍, ମୁଁ ପ୍ରତିଜ୍ଞା ରିପୋର୍ଟର କହୁଥିଲି।
ଆଜ୍ଞା।
ଆଉ ଗତକାଲି ଆପଣଙ୍କର ଯୋଉଟା କି ବନ୍ଦଗଡ଼ ରାସ୍ତା ମଝିରେ ଯୋଉ ଗାଡି ରହିଥିଲା, ତ ସେ ନେଇ ଗୋଟେ ନ୍ୟୁଜ ପ୍ରସାରିତ ହେଇଥିଲା ସାର୍, ୟା ଉପରେ କଣ କହିବେ?
ନା, ଆକ୍ଚୁଆଲି ତ ମୋ ଡ୍ରାଇଭର ଗାଡି ଧରିକି ଯାଇଥିଲା। ଆଉ ଗାଡିର ପ୍ରୋବ୍ଲେମ କଣ ହେଲା, ଷ୍ଟାର୍ଟ ବନ୍ଦ ହେଇଗଲା। ଯେହେତୁ ଯେତେବେଳେ ଷ୍ଟାର୍ଟ ବନ୍ଦ ହେଇଯାଇଛି, ଡ୍ରାଇଭର ମେକାନିକ ଖୋଜିବାକୁ ସାରଙ୍ଗଗଡ଼ ଆସିଥିଲେ। କିନ୍ତୁ ରାତି ଯେହେତୁ ହେଇଯାଇଥିଲା, ସେ ସାରଙ୍ଗଗଡ଼ରୁ ମେକାନିକ ପାଇନାହିଁ। ତେଣୁକରି ସକାଳେ ମେକାନିକ ପାଇକି ସକାଳେ ଆମେ ଯାଇଥିଲୁ। ହେଲା, ସକାଳେ ଯାଇକି ଆମେ ଗାଡିକୁ ସେଟିଂ ଫେଟିଂ କରିକି ପୁଣି ଆଉଥରେ ଧରିକି ଆସିଲୁ।
ଆଚ୍ଛା ସାର୍, ଇଏ ଯୋଉଟା କି ପୋଲିସ ଷ୍ଟେସନ କଥା ଯୋଉ କୁହାଯାଉଅଛି, ଏଟା ଗାଁ ଲୋକମାନେ କେତେବେଳେ ପୋଲିସ ଷ୍ଟେସନ ଜଣାଇଥିଲେ? ଏଟା ଆପଣଙ୍କ ପାଖରେ କିଛି ଇଏ ତଥ୍ୟ ଅଛି ସମ୍ପର୍କ ଇଏ କଣ ଜାଣିଛନ୍ତି?
ନା, ସେମିତି ନା, ମୁଁ ବି ଗାଡି ପାଖକୁ ଯାଇଥିଲି। ଆଉ ବନ୍ଦଗଡର କିଛି ଲୋକ କହିଲେ ଯେ ନାଇଁ, ଗାଡିଟା ଖରାପ ହେଇଛି, କାହା ଗାଡି କଣ ବୋଲି ଏମିତି ତଦନ୍ତ କରୁଥିଲେ। ସେଥିପାଇଁ ତାଙ୍କେ ପୋଲିସ ଷ୍ଟେସନକୁ ଫୋନ କରିଥିଲେ, ପୋଲିସ ବାଲା ବି ଆସିଥିଲେ। ଆଉ ପୋଲିସ ଭାଇ ବି ମତେ ଫୋନ କରିଥିଲେ। ଆଉ ମୁଁ ବି ଯାଇଥିଲି, ପୋଲିସ ଆମର ହୋମଗାର୍ଡ ପାଖକୁ ଯାଇଥିଲି, ତାକୁ କହିକି ଗାଡି ସଜେଇକି ଆମେ ଆଣିଲୁ ପୁଣି ସକାଳେ।
ଆଜ୍ଞା, ବର୍ତ୍ତମାନ ଗାଡି ଆପଣଙ୍କ ପାଖରେ ଅଛି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆପଣ ଯେହେତୁ ଆମ ସହିତ ଆପଣ ଜଡ଼ିତ ହେଇଥିଲେ ପ୍ରତିଜ୍ଞା ଟିଭି ସହିତ, ଆପଣ ଫୋନ ଲାଇନରେ ଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Sir.
Kandhamal ଫିରିଙ୍ଗିଆରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।